2 ବର୍ଷ 10 ମାସ ପରେ ବସିଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ। ସର୍ବସମ୍ମତିକ୍ରମେ ପାରିତ ହେଲା ପ୍ରସ୍ତାବ। ଆଉ ଶେଷରେ ମୋହର ମାରିଲେ ଦଳର ସଭାପତି ନବୀନ। ଏଥିସହିତ ବିଜେଡିରେ ପ୍ୟାରୀ ଯୁଗର ଅବସାନ ଘଟିଲା। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଆଶା କରାଯାଉଥିଲା ପ୍ୟାରୀ ଏହାକୁ ମାନିନେବେ, ହେଲେ ସେ କହିଛନ୍ତି ଯେ ଦଳରେ ନବୀନ ହେଉଛନ୍ତି ସବୁଠାରୁ ବିଶୃଙ୍ଖଳିତ ବ୍ୟକ୍ତି। ସେ କଣ ଶୃଙ୍ଖଳାର କଥା କହିବେ? ନବୀନଙ୍କ ନିଷ୍ପତ୍ତିକୁ ସେ ମାନିବେ ନାହିଁ। ସେ ଦଳରେ ଅଛନ୍ତି ଆଉ ରହିବେ ମଧ୍ୟ। ଏଥିସହିତ ବିଜେଡିରେ ନବୀନ ପ୍ୟାରୀ ବିବାଦ ନେଇଛି ଏକ ରୋଚକ ମୋଡ଼।
ସମସ୍ତଙ୍କର ନଜର ଥିଲା ବିଜେଡି କାର୍ଯ୍ୟକାରିଣୀ ବୈଠକ ଉପରେ। କେବଳ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଥିଲେ ଉପସ୍ଥିତ। କେବଳ ନଥିଲେ ପ୍ୟାରୀ ଆଉ ଯଜ୍ଞେଶ୍ୱର। 12 ବର୍ଷ ଭିତରେ ବୋଧହୁଏ ଏହା ଥିଲା ପ୍ରଥମ ବୈଠକ, ଯେଉଁଠି ପ୍ୟାରୀଙ୍କୁ ନା ମଞ୍ଚ ଉପରେ ନା ତଳେ ଦେଖିବାକୁ ମିଳିଲା। ପାଖାପାଖି ଦିନ 12ଟା 15ରେ ମୁଖ୍ୟମନ୍ତ୍ରୀଙ୍କ ଆନୁଷ୍ଠାନିକ ଘୋଷଣା ପରେ ବିଜେଡିରେ ପ୍ୟାରୀ ଯୁଗର ଅବସାନ ଘଟିଲା।
The decision was taken at the committee meeting that Shri Pyari Mohan Mahapatra and Shri Jogeshwar Babu are expelled, removed from the Biju Janata Dal.
ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ପ୍ୟାରୀଙ୍କ ଆଟାକ୍। ପ୍ୟାରୀ ସିଧାସଳଖ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମୋଙ୍କ ବହିଷ୍କାର ନିଷ୍ପତ୍ତିକୁ, ଆଉ କହିଲେ ସଭାପତି ପଦ ହରାଇ ସାରିଛନ୍ତି ନବୀନ, ତେଣୁ ତାଙ୍କ ନିଷ୍ପତ୍ତି ମାନିବାକୁ ସେ ବାଧ୍ୟ ନୁହନ୍ତି। ସେ ବିଜେଡିରେ ଅଛନ୍ତି ଆଉ ରହିବେ ମଧ୍ୟ। ପ୍ୟାରୀଙ୍କ ଏଭଳି କିଛି ମନ୍ତବ୍ୟ ସ୍ପଷ୍ଟ କରିଦେଲା ନବୀନ ପ୍ୟାରୀ ବିବାଦ କେଉଁ ସ୍ତରରେ ପହଞ୍ଚିଛି।
ସଭାପତି ହେଉଛନ୍ତି ବିଜୁ ଜନତା ଦଳରେ ସବୁଠୁ ବିଶୃଙ୍ଖଳ ବ୍ୟକ୍ତି। ସେ କ'ଣ ବିଶୃଙ୍ଖଳା ବି କଥା କହିବେ ମୋତେ? ସିଏ ବରଖାସ୍ତକୁ ମୁଁ ବରଖାସ୍ତ ବୋଲି ଗ୍ରହଣ କରୁନାହିଁ। ତାର କାରଣ ହେଉଛି ସିଏ ବର୍ତ୍ତମାନ ଆଉ 27 ଲକ୍ଷ କର୍ମୀଙ୍କ ପ୍ରତିନିଧି ନାହାନ୍ତି।
କରିବାକୁ ଫଟାଫଟ ଲାଇନରେ ଛିଡ଼ା ହୋଇଥିଲେ ନବୀନଙ୍କ ନୂଆ ସେନାପତି। ତାପରେ ଢଗ ଢମାଳି ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଆରମ୍ଭ ହୋଇଗଲା ପ୍ୟାରୀଙ୍କ ଉପରେ କାଉଣ୍ଟର ଆଟାକ୍।
ସାଧୁ ଆଉ ଗଧ ଯାଉଥିଲେ। ଗଧ ଉପରେ ସାଧୁ ଯେତେବେଳେ ଚଢିକି ଯାଉଥିଲେ, ଲୋକ ଆସିକି ତାଙ୍କୁ ଫୁଲମାଳ ଦଉଥିଲେ। ଗଧ ନିଜେ ଭାବିବା ଆରମ୍ଭ କଲେ ଯେ ମୁଁ ହେଇଗଲି ବୋଧେ ସାଧୁ, ଏ ସାଧୁ ନୁହନ୍ତି, ମତେ ଫୁଲମାଳ ମତେ ମିଳୁଛି। ଗଧକୁ ଯେତେବେଳେ ସାଧୁ ଚାଲିବାକୁ ଗଲେ, ଗଧ ଯୋଉ ଗଧକୁ ସେଇ ଗଧ।
ସଭାପତି ଭାବରେ ନବୀନ ପଟ୍ଟନାୟକ ଯେଉଁ ପରାମର୍ଶ ଦେଲେ, ତା ଦେହରୁ ଦଳର କାର୍ଯ୍ୟକାରିଣୀ ସଭାର ସଭ୍ୟମାନେ ପାଇଲେ ଯେ ଇଏ ଦଳ ଭିତରେ ଦିନରେ ବସନ୍ତ ରାତିରେ ବାସନ୍ତୀ କାମ ଚାଲିବ ନାହିଁ।
ଆଶା କରାଯାଉଥିଲା ବିଜେଡିରେ ପ୍ୟାରୀ ପ୍ରକରଣର ଅବସାନ ହେବ, ନବୀନଙ୍କ ରାସ୍ତାରୁ କଣ୍ଟା ହଟିବ। ହେଲେ ପ୍ୟାରୀଙ୍କ ବକ୍ତବ୍ୟ ପରେ ବିଜେଡିର ସ୍ଥିତି ବିଚିତ୍ର ମୋଡ଼ରେ ପହଞ୍ଚିଛି। Bureau report, Kanak TV.